Hi, good morning all of you. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ସୁଚି ସାନଭି ଓଡ଼ିଆ ବ୍ଲଗ୍। ଏଇଖିଣା ସକାଳର ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି ଟାଇମ୍। ମୋର ଏବେ ସବୁ କାମ ସରିଯାଇଛି। ମୁଁ ଆଉ ଅଧଘଣ୍ଟେ କିଛି ସମୟ ଛାଡ଼ିକି, ଅଧଘଣ୍ଟେ ଘଣ୍ଟେ ଛାଡ଼ିକି ମୁଁ ଲଞ୍ଚ ମୋର ପ୍ରିପାରେସନ୍ କରିବି। ଲଞ୍ଚରେ ଆପଣଙ୍କୁ ଆଜି ମୁଁ ଗୋଟେ ବାଇଗଣ ରେସିପି ସେୟାର କରିବି, ଆଉ ଆପଣ ଦେଖିବେ। ଚାଲନ୍ତୁ, ମୁଁ କିଚେନକୁ ଆସିଗଲି। ଏଠି ଦେଖ, ମୋର ଭାତ ଡାଲି ଏଠି ବସେଇ ଦେଇଛି। ଆଉ ଏଠି ମୋର ମସଲା ସବୁ ମୁଁ ରେଡ଼ି କରୁଛି। ଯାହା ଯାହା ମୋର ବାଇଗଣ ମସଲା ପାଇଁ ଦରକାର, ମୁଁ ଏଠି ସବୁ ତାହା ରେଡ଼ି କରୁଛି। ପିଆଜ, ରସୁଣ, ଅଦା, ଟମାଟୋ, ବାସ୍, ଆଉ କିଛି ଦରକାର ନାହିଁ ୟା ପାଇଁ। ମୁଁ ଏଟାକୁ ସବୁ କାଟି ଦେଉଛି ଏଠି। ଡାଲି ବି ମୋର ଏଠି ହେଇସାରିଲାଣି। ମୁଁ ଏଟାକୁ ଖାଲି ଛୁଙ୍କା ମାରିବି। ଡାଲିଟାକୁ ବଘାରି ଦେଲି। ଏବେ ଆମେ ଏଠି ଇଏ ମସଲା ମୁଁ ଯାହା ସବୁ ରେଡ଼ି କରିଦେଇଛି, ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି କ'ଣ କ'ଣ ସବୁ ମୁଁ ମସଲା ରେଡ଼ି କରିଛି। ମୋତେ ବି କଲରା ଚିପ୍ସ କରିବାରେ ଅଛି, ଆଉ ସେଟା ମୁଁ ଆଉ କେଉଁ ବ୍ଲଗ୍ରେ କେବେ ସେୟାର କରିବି, ଆଜି ସେୟାର କରିପାରୁନି। ଏଠି ଦେଖନ୍ତୁ, ମୋର ମସଲା। ମୁଁ ପିଆଜ 2ଟା ନେଇଛି, ଟମାଟୋ, ଅଦା, ରସୁଣ ନେଇଛି। ଏଠି ବାଇଗଣଟାକୁ ମୁଁ ଫାଳ ଫାଳ କରିକି, ଗୋଟେ ବାଇଗଣକୁ ଚାରି ଚାରି ଖଣ୍ଡ କରିକି କାଟି ଦେଇଛି। ଏଟାକୁ ଆମେ ଫ୍ରାଏ ହେବାକୁ ଛାଡ଼ିଦେବା। ଟିକିଏ ହଳଦୀ ଲୁଣ ଦେଇ ଦେଇକି ଏବେ ଆମେ ଫ୍ରାଏ କରିବାକୁ କିଛି ସମୟ ଛାଡ଼ିଦେବା। ଏଟାକୁ ଆମେ ଘୋଡ଼େଇ ଦେବା। ଏଟାକୁ ଗୋଳେଇ ଦେଉଛି ଟିକେ, ତାପରେ ଏଟାକୁ ଆମେ ଛାଡ଼ିଦେବା କିଛି ସମୟ ଘୋଡ଼େଇ ଦେଇକି। ଦେଖିବା ଚାଲନ୍ତୁ କେତେ ଦୂର ହେଲାଣି ବାଇଗଣଟା। ଦେଖନ୍ତୁ, ଏଠି ମୋର ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି ବାଇଗଣଟା। ଦେଖନ୍ତୁ, କଲର୍ ବି ଆସିଗଲାଣି, ରେଡ଼୍ ରେଡ଼୍ ଟିକେ ଦେଖା ହେଲାଣି ଏଠି। ଏଠି ଆମେ ଏଟାକୁ କାଢ଼ିଦେବା ବାଇଗଣଟାକୁ। ବାଇଗଣଟା ବି 5-10 ମିନିଟ୍ରେ, 5-10 ମିନିଟ୍ ମ୍ୟାକ୍ସିମମ୍ ଲାଗେ, ହେଇଯାଏ, ସିଝିଯାଏ ବାଇଗଣଟା। ମୁଁ କାଢ଼ି ଦେଉଛି ବାଇଗଣଟାକୁ। ଏଠି ଆମେ ମୋର କଢ଼େଇ ଗରମ ହେଇଗଲାଣି, ମୁଁ ତେଲ ଏଠି ପକାଇ ଦେଉଛି। ତେଲ ଟିକେ ଗରମ ହେଲେ ଆମେ ପଞ୍ଚ ଫୁଟଣ ଆଉ ଜିରା ପକାଇ ଦେଉଛି। ଏଇଟା ଟିକେ ଗରମ ହେଇସାରିଲା ପରେ ଆମେ ପିଆଜ ପକାଇଦେବା। ପିଆଜକୁ କେତେ ସମୟ ରେଡ଼୍ ହେବାକୁ ଛାଡ଼ିଦେବା ଆମେ। ପିଆଜଟା ରେଡ଼୍ କଲର୍ ଆସିଗଲେ ଆମେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଆଉ ହଳଦୀ ପାଉଡ଼ର, ଲୁଣ, ଲଙ୍କା ପାଉଡ଼ର ଏଟାକୁ ସବୁ ଟିକେ ପକାଇକି ଆମେ ଏଟାକୁ ଫ୍ରାଏ କରିଦେବା, କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କଲର୍ ବି ଆସିଗଲାଣି ଆମର ପିଆଜର। ଦେଖନ୍ତୁ, ରେଡ଼୍ କଲର୍ ଆସିଗଲାଣି। ଏଠି ମୁଁ ସବୁ ପାଉଡ଼ର ଦେଖ ପକାଉଛି। ଏଟା ଗୋଳେଇକି ଟିକେ ଛାଡ଼ିଦେବା, ଘୋଡ଼େଇ ଦେବା କିଛି ସମୟ ହେବା ପାଇଁ।
ଦେଖନ୍ତୁ, ମୋର ଅଲମୋଷ୍ଟ ହେଇଗଲାଣି। ମୁଁ ଗରମ ମସଲା ଟିକେ ଏଠି ପକାଇ ଦେଉଛି। ଏଠି ଦେଖନ୍ତୁ, କଲର୍ ବି କେତେ ଆସିଗଲାଣି, ସୁନ୍ଦର ଲାଗିଲାଣି, କଲର୍ ଆସିଗଲାଣି, ରେଡ଼୍ କଲର୍ ଆସିଗଲାଣି ଆମର। ଆଉ 5 ମିନିଟ୍ ଏଟାକୁ ଛାଡ଼ିଦେବା ହେବା ପାଇଁ। ଏଠି ଆମର ଅଲମୋଷ୍ଟ ହେଇଗଲାଣି। ଆମେ ବାଇଗଣ ପକେଇକି ଏଟାକୁ ଟିକେ ଫ୍ରାଏ କରିଦେବା। ମସଲା ବି ଏଟାରେ ମୋର ପୁରା ଜରି ହେଇଗଲାଣି, କଲର୍ ବି ପୁରା ଆସିଗଲା, ତେଲ ବି ଆସିଗଲାଣି, ପୁରା ମସଲାଟା ମୋର ହେଇଗଲାଣି। ଏଇଗନା ବାଇଗଣ ଟିକେ ପକେଇକି ଏଟାକୁ ଟିକେ ଗୋଳେଇ ଦେବା, କିଛି ସମୟ ଛାଡ଼ିଦେବା, 5 ମିନିଟ୍ ଛାଡ଼ିଦେବା, ପୁରା ହେଇଯିବ। ଆଉ ଆପଣ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ ଆଉ ମୋତେ କହିବେ, କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗୁଛି। ଏଠି ମୋର ବି ମୋତେ ବି କଲରା କରିବାର ଅଛି ଚିପ୍ସ ପାଇଁ, ମୋର ବି ଲେଟ୍ ହେଇଗଲାଣି ଅଲରେଡ଼ି। ଏଠି ଟିକେ ଆମେ 2 ଚାମଚ ମୁଁ ଏଠି ବେସନ, 1 ଚାମଚ କର୍ଣ୍ଣଫ୍ଲାୱାର ନେଇଛି, ହଳଦୀ ପାଉଡ଼ର ଆଉ ଲୁଣ ଆଉ ଆମର ଲଙ୍କା ପାଉଡ଼ର ନେଇଛି। ଲଙ୍କା ପାଉଡ଼ର ଟିକେ ଅଧିକ ନେଲେ ଆମର କ'ଣ କଲର୍ଟା ଭଲ ଆସିବ। ଆଉ କେବେ ଏଟାକୁ ମୁଁ ଚିପ୍ସଟାକୁ ଆପଣଙ୍କ ସହିତ ସେୟାର କରିବି। ବାସ୍, ଏଟାକୁ ଗୋଳେଇକି ଆମେ ଏବେ ଛାଣିଦେବା। ତା ଭିତରେ ଆମର ବାଇଗଣଟା ହେଉଛି। ବାଇଗଣଟା ହେଇ ଆସିଲାଣି, ଚାଲନ୍ତୁ ଦେଖିବା। ପୁରା ହେଇ ଆସିଲାଣି। ଦେଖନ୍ତୁ, ପୁରା କଲର୍ ଆସିଗଲାଣି, ପୁରା ରେଡ଼୍ କଲର୍ ଆସିଗଲାଣି, ବଢ଼ିଆ ଲାଗୁଛି କଲର୍ଟା। ପୁରା ହେଇଗଲାଣି। ଆମେ ଏଟାକୁ ଏବେ ବାହାର କରିଦେବା। ଆପଣ ନିଶ୍ଚୟ ଟ୍ରାଏ କରିକି ମୋତେ ଜଣେଇବେ କେମିତି ହେଇଛି। ହ୍ୟାଲୋ, ଏବେ ଟାଇମ୍ ହେଲାଣି 2ଟା। ମୋର ରୋଷେଇ ସରୁ ସରୁ ଅଲରେଡ଼ି 2ଟା ହେଇଗଲା। ମୁଁ ମୋର ଅଲଗା ଆଇଟମ୍ ବି ବନେଇବାର ଥିଲା। ମୁଁ ଅଲରେଡ଼ି ଆପଣଙ୍କ ସହିତ ସେୟାର କରିଛି ଖାଲି ମୋର ବାଇଗଣ ମସଲା। ବାଇଗଣ ମସଲା ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଆପଣ ପ୍ରେସ୍ କରିବେ। ବେଲ୍ ଆଇକନ୍ଟାକୁ ପ୍ରେସ୍ କଲେ ଆଗକୁ ମୋର ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ପଳାଇବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.